ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ମୁଇଁ ଆପଣମାନଙ୍କୁ ନେଇଯାଇଛେଁ ଆମର୍ ଛୋଟ ଛୋଟ ଛୁଆମାନେ, ଯେନ୍ଟାକି କୁନୁ କୁନୁ ଛୁଆମାନେ ବୋଇଲେ ବି ଚଲ୍ବା, ସେନେ କେନ୍ତାକରି ପାଳନ କରୁଛନ୍ ଗୁରୁ ଦିବସ, ମୁଇଁ ସେନର୍ଟା ଆପଣମାନଙ୍କୁ ଆଜି ଦେଖଉଛେଁ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ଏଟା ସବୁ ଛୁଆମାନେ welcome କରବାର୍ ଲାଗି ଠିଆ ହେଇଛନ୍ ମିର୍ଜା ଆଜ୍ଞାଙ୍କୁ। ମିର୍ଜା ଆଜ୍ଞାଙ୍କୁ welcome କରାଯାଉଛେ। ଦେଖୁନ୍, ଫୁଲ ତୋଡ଼ା ଦେଇକିରି welcome କରାହେଲା। ପାଛୋଟି ନେମା ଭିତରକେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ଇଙ୍ଗିତ ତୁମ୍ଭ ପାଇଁ ଜନ୍ମ ମୁହିଁ, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ। ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ, ଆସିଛ ତୁମେ ମୋ ପାଇଁ।
ଦିଦି ଉଲାବେ ଆଜ୍ଞା।
ଧର୍ମ ନିର୍ଦ୍ଦେଶ ଅବତୀର୍ଣ୍ଣ ଭାବଗ୍ରାହୀ। ତୁମରି ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ? ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ।
Skip back 5 minutes. Loading.
Hai Guru.
Volume 84. Mute.
ପରମ ବନ୍ଦନୀୟା ମା ଶାରଦା, ଯୁଗପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଉପସ୍ଥିତ ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷୟିତ୍ରୀ, ମୋର ସର୍ବଧର୍ମା ଶିକ୍ଷକ ଶିକ୍ଷୟିତ୍ରୀ, ଆଦରର ଛାତ୍ରଛାତ୍ରୀମାନେ, ଆଜି ସମସ୍ତଙ୍କୁ ଏହି ପବିତ୍ର ଗୁରୁ ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି।
ଶିକ୍ଷକ ଭାବରେ ତାଙ୍କର କର୍ମମୟ ଜୀବନର ଆରମ୍ଭ କରିଥିଲେ ଏବଂ ପରିଶେଷରେ ଜଣେ ଭାରତର ସର୍ବୋଚ୍ଚ ରାଷ୍ଟ୍ରପତି ଆସନରେ ଅଳଙ୍କୃତ ହୋଇଥିଲେ। ତେଣୁ ସେ ନିଜର ପୁଣ୍ୟ ଜନ୍ମତିଥିକୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ, ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ ଏବଂ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ ସେ ମନ୍ତବ୍ୟ ରଖିଥିଲେ। ଆଜି ଏହି ଅବସରରେ ଆମେ ଯାହାଙ୍କୁ ନିଜର ଅତିଥି ଭାବରେ ପାଇଛୁ, ସେ ହେଉଛନ୍ତି ଏହି ବିଦ୍ୟାଳୟର ପୁରାତନ ଛାତ୍ର, ଆମର ପୁରାତନ ଛାତ୍ର ସଂଘର ସଭାପତି ତଥା ବରିଷ୍ଠ ଶିକ୍ଷକ, ଅଭିଜ୍ଞ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ। ତାଙ୍କୁ ଆମେ ଆଜି ଏହି ଅବସରରେ ଅତିଥି ଭାବରେ ପାଇଛୁ। ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରଖୁଛି।
Enter dialog, something went wrong. An error occurred. Please try again later. Playback ID.
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ମହାଶୟଙ୍କୁ ଅନୁରୋଧ ରଖୁଛି, ସେ ଆଜିର ମୁଖ୍ୟ ଅତିଥି ତଥା ବରିଷ୍ଠ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ବିଦ୍ୟାଳୟର ପୁରାତନ ଛାତ୍ର, ଆମର ପୁରାତନ ଛାତ୍ର ସଂଘର ସଭାପତି ମାନନୀୟ ଶ୍ରୀଯୁକ୍ତ କାଶୀନାଥ ମିର୍ଦ୍ଧା ମହୋଦୟଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରିବା ହେବେ ଶ୍ରୀମତୀ ପଙ୍କଜିନୀ ବାରିକ ମହାଶୟ।
ପୁରାତନ ଏହି ବିଦ୍ୟାଳୟର ଛାତ୍ର ତଥା ଆମର ଗୁରୁ ମିର୍ଦ୍ଧା ଆଜ୍ଞା ଏବଂ ମୋର ଉପସ୍ଥିତି ସହକର୍ମୀ ଇତି ଦିଦି ଏବଂ ସାହୁ ଆଜ୍ଞା ଏବଂ ମୋର ଛୋଟ ବଡ଼ ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଅଟେ ଅତି ପବିତ୍ର ଦିନ, ଯାହାକି ଆମେ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ଆଉ ସମସ୍ତେ ଜାଣୁ ଯେ ଯେତେବେଳେ ଜନ୍ମଦିନ ପାଳନ କରାଯାଏ, ଏକ ବ୍ୟକ୍ତି ବା ଏକ ଶିଶୁ କିମ୍ବା ଏକ ବ୍ୟକ୍ତିଙ୍କର ଜନ୍ମଦିନ ପାଳନ କରାଯାଏ, ଠିକ୍ ସେହିପରି ଆମର ମହାନ ବ୍ୟକ୍ତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମେ ପବିତ୍ର ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। ଆମେ ଜାଣୁ ଅନେକ ଆମର ମହାନ ବ୍ୟକ୍ତିମାନେ ଏହି ଭାରତ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏକ ମହତ୍ ଗୁଣ ଏବଂ ମହାନ ଆଦର୍ଶ ଏବଂ ଏକ ଗୁରୁ ସେବା, ଛାତ୍ର ସେବା ଥିବାରୁ ତାଙ୍କର ଜନ୍ମଦିନକୁ ଆମେ ପବିତ୍ର ଜନ୍ମ ରୂପେ ପାଳନ କରି ଆସୁଅଛୁ। ଆମେ ସମସ୍ତେ ଜାଣୁ, ଡକ୍ଟର ରାଧାକୃଷ୍ଣ ସର୍ବପଲ୍ଲୀ 1888 ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏକଧାରାର ଅଧ୍ୟାପକ, ଏକଧାରାର ରାଜନୈତିକ ଏବଂ ମହାନ ଗୁରୁ ସେବା ଆଦର୍ଶ ବ୍ୟକ୍ତି ଥିଲେ। ତାଙ୍କର ସେଇ ମହାନ ଗୁଣ ସବୁ ଥିବାରୁ ଯେତେବେଳେ ସେ ଆମ ଦେଶର ଉପରାଷ୍ଟ୍ର ଭାବେ ପୂଜିତ ହେଲେ ବା ନିର୍ବାଚିତ ହେଇଥିଲେ, ସେତେବେଳେ ତାଙ୍କର ଜନ୍ମଦିନକୁ ସମସ୍ତେ ପାଳନ କରିବାକୁ ଚାହୁଁଥିଲେ। କିନ୍ତୁ ସେ ମହାନ ଏବଂ ଆଦର୍ଶ ନିସ୍ୱାର୍ଥପର ଥିବାରୁ, ସେ ଗୁରୁ ସମାଜକୁ ଅତି ସ୍ନେହ ଏବଂ ଆଦର କରୁଥିବାରୁ, ମୋର ଜନ୍ମଦିନକୁ କେବଳ କାହିଁକି ପାଳନ କରିବା, ସମସ୍ତ ଗୁରୁ ସମାଜର ଗୁରୁ ଦିବସ ରୂପେ ପାଳନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଲେ। ତେଣୁ ତାଙ୍କର କଥାକୁ ରକ୍ଷା କରି ଆଜି ଆମେ ତାଙ୍କର ଜନ୍ମଦିନକୁ ସର୍ବ ଦେଶରେ ବା ସର୍ବ ଜଗତରେ ସର୍ବଆଡ଼େ ଆଜି ଗୁରୁ ଦିବସ ପାଳନ କରାଯାଉଅଛି। ଆମେ ସମସ୍ତେ ଜାଣୁ ଯେ ପ୍ରତ୍ୟେକ ସ୍କୁଲ ବିଦ୍ୟାଳୟମାନଙ୍କରେ ଆଜି ସମସ୍ତ ଗୁରୁମାନଙ୍କୁ ସମ୍ମାନିତ କରି ଗୁରୁ ସେବା କରାଯାଉଅଛି କେବଳ ତାଙ୍କର ଜନ୍ମଦିନ ହେତୁ। ତେଣୁ ଛାତ୍ରଛାତ୍ରୀମାନେ, ଆମେମାନେ ସମସ୍ତେ ଗୁରୁ ସେବା କରିବା ଉଚିତ। ଯେହେତୁ ଶାସ୍ତ୍ରରେ ଲେଖାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଙ୍କୁ ନ ମାନିବ ମନୁଷ୍ୟ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁଙ୍କୁ ଈଶ୍ୱରଙ୍କ ସହିତ ସମାନ କରାଯାଇଥାଏ। ଯେହେତୁ ଈଶ୍ୱର ଯେପରି ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ପ୍ରେମ ଆଦର କରନ୍ତି, ସେହିପରି ଏକ ଗୁରୁ ତାଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ସାରା ଜୀବନ ତ୍ୟାଗ, ସ୍ନେହ, ପ୍ରେମ, ଆଦର ଭାବରେ ତାଙ୍କର ଜୀବନ କଟାଇଥାନ୍ତି। ତେଣୁ ଗୁରୁମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ। ତେଣୁ ଯେଉଁମାନେ ଗୁରୁ ସେବା କରନ୍ତି, ପୁଣ୍ୟ ଲାଭ କରନ୍ତି ଏବଂ ଆଶୀର୍ବାଦ କରନ୍ତି। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ଏତିକି କହିବାକୁ ଚାହେଁ ଯେ ଆଜି ରାଧାକୃଷ୍ଣଙ୍କର ଜନ୍ମଦିନକୁ ଯେପରି ଗୁରୁ ରୂପେ ପାଳନ କରାଯାଉଛୁ, ଠିକ୍ ସେପରି ପ୍ରତ୍ୟେକ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିବ। ଯେଉଁମାନେ ବୟସ୍କ ହେଇଯାଉଛନ୍ତି ବା ରିଟାୟାରମେଣ୍ଟ ହେଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ଘୃଣଚକ୍ଷୁରେ ଦେଖିବେ ନାହିଁ କିମ୍ବା ହୀନମନ୍ୟରେ ଦେଖିବେ ନାହିଁ। ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରି ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ଗୁରୁ ସମ୍ମାନ ଦେଉଥିବା ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ଆଦର କରୁଥିବା। ଏହା ମୋର ଏକ ଉପଦେଶ ଏବଂ ଆଶୀର୍ବାଦ। ଏହି ସମସ୍ତ କଥା କହି ମୁଁ ଆଜିର ବକ୍ତବ୍ୟ ବନ୍ଦ କରୁଛି।
ତମେ ବିଚାର ଫୁଲ ଆଣ ପଡ଼ିବ।
ଅତିଥି ମାନନୀୟ କାଶୀନାଥ ମିର୍ଦ୍ଧା ମହୋଦୟଙ୍କୁ ଅନୁରୋଧ ରଖୁଛି, ସେ ଆମର କୁନାକୁନି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧିତ କରିବା। ଶ୍ରୀଯୁକ୍ତ ମିର୍ଦ୍ଧା ମହୋଦୟ।
ଆଜି ଏକ ପବିତ୍ର ଗୁରୁ ଦିବସ ଉପଲକ୍ଷେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମପୁରର ପ୍ରଧାନ ଶିକ୍ଷୟିତ୍ରୀ ମହାଶୟଙ୍କୁ ମୁଁ କୋଟି ନମସ୍କାର। ପାଖରେ ଅଛନ୍ତି ଆମ ଗହଣରେ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମିଶ୍ର ମହାଶୟଙ୍କୁ ମୋର ନମସ୍କାର। ପାଖରେ ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ସାହୁ ଗୁରୁଜୀ, ତାଙ୍କୁ ମଧ୍ୟ ମୋର ନମସ୍କାର। ପିଲାମାନେ, ପାଟି କର। ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ଭାରତର ଉପ ରାଷ୍ଟ୍ରପତି, ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜଣେ ଅଧ୍ୟାପକ। ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ଅନୁରୋଧ କରିଥିଲେ। ଏଣୁ ସେହିଦିନ ଠାରୁ ଆମେ ଗୁରୁ ଦିବସ ଭାବରେ ସମସ୍ତ ଗୁରୁ କୂଳକୁ ଆମେ ସମ୍ମାନ ଦେଉଛୁ, ସମ୍ବର୍ଦ୍ଧିତ କରୁଛୁ, ଆମେ ତାଙ୍କୁ ସେବା ଦେଉଛୁ, ଭକ୍ତି ପ୍ରଦାନ କରୁଛୁ। କୁନି କୁନି ଛାତ୍ରଛାତ୍ରୀ ଭବିଷ୍ୟତରେ ଭଲ ମଣିଷ ହେବାକୁ ହେଲେ କିଛି ପାଠ ପଢ଼ିବ ଏବଂ ଆମ ବିଦ୍ୟାଳୟର ଯଶ ଖ୍ୟାତି ରଖିବ ବୋଲି ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଆନ୍ତରିକ ସ୍ୱାଗତ ଜଣାଉଅଛି। ଏବଂ ଆଜି ଯେଉଁ ପ୍ରକାର ଆତିଥ୍ୟ, ଯେଉଁ ପ୍ରକାର ସମ୍ମାନ ବୋଧେ ଏ ଜଗତରେ ନଥିବ, ଯେଉଁ ପ୍ରକାର ଏଇ ଅନୁଷ୍ଠାନର ଗୁରୁଜୀ ବୃନ୍ଦ ମୋତେ ସମ୍ମାନିତ କରୁଛି, ସେମାନଙ୍କ ଠାରେ ମୁଁ ଚିରଋଣୀ ଏବଂ ଏପରି ଭାବରେ ବନ୍ଧା ହୋଇ ବିଦ୍ୟାଳୟର ବିକାଶ ନିମନ୍ତେ ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଅଛି। ଏବଂ ସ୍ନେହ ଏବଂ ଶ୍ରଦ୍ଧା ଛାତ୍ରଛାତ୍ରୀମାନେ ଗୁରୁଜୀଙ୍କୁ ସବୁବେଳେ ଭକ୍ତି ସମ୍ମାନ ପ୍ରଦର୍ଶନ କରିବ ଆଉ ଗୁରୁଜୀ ବୃନ୍ଦଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରହେ ଏବଂ ସମସ୍ତେ ଭଲ ମଣିଷ ହେବ ଏବଂ ଆମ ବିଦ୍ୟାଳୟର ଯଶ ଖ୍ୟାତି ରଖିକରି ଚିରଦିନ ସବୁଦିନ ପାଇଁ ଏକ ସ୍ୱତନ୍ତ୍ର ଗ୍ରାମର ଛାତ୍ରଛାତ୍ରୀ ରୂପରେ ତୁମେ ନାଁ ରଖିବ ବୋଲି ମୋ ଦୃଢ଼ ବିଶ୍ୱାସ।
ବର୍ତ୍ତମାନ ଆମ ବିଦ୍ୟାଳୟର ଯେଉଁ ଛାତ୍ରୀମାନେ ପ୍ରସ୍ତୁତ ହେଇଛନ୍ତି, ତାହା ଏହି ଗୁରୁ ଦିବସ ଉପଲକ୍ଷେ କିଛି କହୁଥିବେ।
ଈଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ଆଦର୍ଶ ଗୁରୁମା, ଗୁରୁଜୀ ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଦିବସ ପାଳନ କରାଯାଏ। ସବୁ ଯୁଗରେ ଗୁରୁମାନଙ୍କୁ ଉଚ୍ଚ ଆସନ ଦିଆଯାଇଛି, କାରଣ ଗୁରୁମାନେ ହିଁ ଆମକୁ ଭଲ ରାସ୍ତା ଦେଖାନ୍ତି ଏବଂ ଶିକ୍ଷିତ କରାନ୍ତି। ଆଜି ଏହି ଶୁଭ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରିବା, ତାଙ୍କଠାରୁ ଆଶୀର୍ବାଦ ନେବା। ଗୁରୁ ବିନା ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଏ ଘେନେ ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ। ଏତିକି କହି।
ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ଯୋଗ୍ୟତା ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମ ଦିବସ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଅଟନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଓ ମହାନ ପଣ୍ଡିତ ଥିଲେ। ସେ ଆମ ମନରେ ଶିକ୍ଷକମାନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ଭଲ ପାଇବା ଦେଖାଇବା ପାଇଁ ଗୁରୁ ଦିବସ ହେଉଛି। ଶିକ୍ଷକମାନେ ଆମ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ିଛନ୍ତି। ସେ ଆମକୁ ଭଲ ମଣିଷ ହେବାରେ ସାହାଯ୍ୟ କରିଛନ୍ତି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ତିରୁତାନି ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରିଆସୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁଛେ। ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ମାନେ, ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରିଥାଉ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ଏହି ଦିବସକୁ ପାଳନ କରୁ। ସେ ଆମ ଭାରତର କରିଥାନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର କର।
ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଉ। ଆଜି ହେଉଛି ଆମ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଭାରତର ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ରହିଛି। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଆମ ଶିକ୍ଷା ବିନା ଆମ ଜୀବନ କଳ୍ପନା କରିବା ବି ଅସମ୍ଭବ। ଯେପରି ଆମ ଶରୀରକୁ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ଆମ ଜୀବନରେ କିଛି ହାସଲ କରିବା ପାଇଁ ଶିକ୍ଷାର ସେତିକି ଆବଶ୍ୟକତା ରହିଛି। ଆମର ମାତା ପିତା ଆମର ପ୍ରଥମ ଗୁରୁ। ତା ସତ୍ତ୍ୱେ ଭବିଷ୍ୟତ ମାର୍ଗଦର୍ଶନ ପାଇଁ ଶିକ୍ଷକଙ୍କ ଶିକ୍ଷା ହିଁ ସବୁ କାର୍ଯ୍ୟରେ ଲାଗିଥାଏ। ମୋ ପ୍ରତି ଉତ୍ସର୍ଗୀକୃତ ଥିବାରୁ ସମସ୍ତ ଶିକ୍ଷକଙ୍କୁ ମୁଁ ଆଜି ଧନ୍ୟ ମନେ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ।
ସମସ୍ତଙ୍କୁ ଶୁଭ ସକାଳ ଏବଂ ଗୁରୁ ଦିବସର ଅନେକ ଅନେକ ଶୁଭକାମନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାସ୍ତ୍ର ଅନୁସାରେ ଗୁରୁ ଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସହ ସମାନ। ତେଣୁ ଜନ୍ମଦାତ୍ରୀ ମାତା ଓ ପାଳନକର୍ତ୍ତା ପିତାଙ୍କ ପରେ ଗୁରୁଦେବ ସର୍ବଶ୍ରେଷ୍ଠ। 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ରାଧାକୃଷ୍ଣ ମାନ୍ଦ୍ରାଜର ଏକ ଛୋଟ ଗାଁରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ନମସ୍କାର ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଦିବସର ପବିତ୍ରତା ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କୋଟି କୋଟି ଧନ୍ୟବାଦ ଦେବି ସେହି ସ୍ରଷ୍ଟାଙ୍କୁ, ଯିଏ ଆମ ଜୀବନର ପ୍ରତିଟି ପାହାଚରେ ମାନବ ରୂପୀ ଦେବତାଙ୍କର ଆଶିଷ ରଖିଛନ୍ତି। ହଁ, ମୁଁ କହୁଛି ସେହି ଆଶିଷ କଥା, ଯାହା କୋଳରେ ଜନ୍ମ ହୋଇ ଆମେ ଏ ସଂସାରର ଆଲୋକ ଦେଖିଲେ। ହଁ, ମୁଁ କହୁଛି ସେହି ଆଶୀର୍ବାଦ କଥା, ଯାହା କାନ୍ଧରେ ବସି ଆମେ ଏଇ ଦୁନିଆ ସହ ଲଢ଼ିବା ଶିଖିଲେ। ହଁ, ମୁଁ କହୁଛି ସେଇ ବରଦାନ କଥା, ଯାହାଙ୍କର ଖଡ଼ି ସ୍ପର୍ଶରେ ଆମେ ଏ ସଂସାର, ଏ ଦୁନିଆ, ଆମ ଜୀବନର ଅଜ୍ଞାନ ରୂପକ ଅନ୍ଧକାରରୁ ବାହାରିବା ଶିଖିଲେ। ସେ ଆଉ କେହି ନୁହନ୍ତି, ବରଂ ଅଦ୍ୱୈତ, ଅବର୍ଣ୍ଣନୀୟ, ଅତୁଳନୀୟ ପୂଜ୍ୟ ନମ ଆମ ଗୁରୁ। ସ୍ୱୟଂ ନାରାୟଣ ମଧ୍ୟ କେତେବେଳେ ଶିଷ୍ୟ ହୋଇ ଗୁରୁଙ୍କର ସେବା କରିଛନ୍ତି ତ କେତେବେଳେ ଗୁରୁ ହୋଇ ଏ ସଂସାର ସହ ଏ ସଂସାରକୁ ଜ୍ଞାନ ଦେଇଛନ୍ତି। ଆଜିର ଦିନର ଏହି ଗୁରୁତ୍ୱ ଶେଷ ନ ହୋଇ, ଆଜି ଶେଷ ନ ହୋଇ ଏହି ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୋରସେ ତାଳି।
ବହୁତ ବହୁତ ବଢ଼ିଆ।
ବହୁତ ବଢ଼ିଆ। ଛୋଟ ସିନା ଦାନତା ମହାନ। ବୁଝିପାରୁଛ? ହଁ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼। ବହୁତ ବହୁତ ଧନ୍ୟବାଦ। ଏକ୍ସଲେଣ୍ଟ। ସମସ୍ତେ କର। ବହୁତ ବହୁତ ଧନ୍ୟବାଦ।
ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁର ଅର୍ଥ ହେଉଛି ଅନ୍ଧକାର, ଗୁରୁର ଅର୍ଥ ହେଉଛି ଜ୍ଞାନ। ଆଉ ଜ୍ଞାନ ରୂପକ ଅନ୍ଧାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତର ବର୍ଷରେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳିତ ହୁଏ। ଏହି
ହେଲା, ଚલો, କିଛି ନାହିଁ। ବହୁତ ଧନ୍ୟବାଦ ପିଲାମାନେ, ତୁମେ ନିଜେ କହିପାରୁଥିବାରୁ ଆଜି ଗୁରୁ ଦିବସ ଉପଲକ୍ଷେ ମୋ ତରଫରୁ ତଥା ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ତୁମେମାନେ ବହୁତ ବହୁତ ଧନ୍ୟବାଦ। ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ, ବହୁତ। Very good, very good. ଆମର ଗହଣରେ ପ୍ରମୋଦ କୁମାର ସାହୁ, ଯିଏକି ଆମ ରାମପୁର ସେ ଫଟୋଗ୍ରାଫର, ଆମର ବିଦ୍ୟାଳୟର ସବୁବେଳେ ସହଯୋଗ କରିଥିବାରୁ ଆମେ ତାଙ୍କୁ କ'ଣ ବା ଦେଇପାରିବା? ଏହି ସମସ୍ତଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆଉ ବିଦ୍ୟାଳୟର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଉପଢୌକନ ଆଜି ପ୍ରଦାନ କରୁଛୁ। ସେ ଆମକୁ ସବୁବେଳେ ହୃଦୟରେ ରଖିବେ ଏବଂ ସହଯୋଗ କରିବେ ବୋଲି ଆଜି ଗୁରୁ ଦିବସ ଉପଲକ୍ଷେ।
ନାଇଁ କାଁ? ଯାହା ବି ହଉ, ଆଜି ଗୁରୁ ଦିବସରେ ଆମ ରାମପୁରର ଦୁଇଟି ଆମର ପ୍ରଧାନ ମାନଙ୍କୁ ପାଇଅଛୁ, ଯାହାକି ଆମର ଫଟୋଗ୍ରାଫର ଆମର ପ୍ରମୋଦ ସାହୁ, ଯିଏକି ଆମର ପ୍ରତ୍ୟେକ ସମୟରେ ସାହାଯ୍ୟ କରି ଆସୁଅଛନ୍ତି। ଆଉ ଯେତେବେଳେ ସେ ମୋ ସହିତ ମଧ୍ୟ କଥା ହୁଅନ୍ତି, ସେ ହସ ଖୁସିରେ କଥା ହୁଅନ୍ତି। ତେଣୁ ଆମ ବିଦ୍ୟାଳୟର ଏହି ସହଯୋଗ କରିଥିବାରୁ ଏବଂ ଆମକୁ ଆମ ଛୁଆମାନଙ୍କ ସହିତ ଏହି ଅଗଷ୍ଟ 15ରୁ ଏପର୍ଯ୍ୟନ୍ତ ସାହାଯ୍ୟ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ଆମର ମିର୍ଦ୍ଧା ଆଜ୍ଞା ମଧ୍ୟ ବହୁତ କୋଟି କୋଟି ଧନ୍ୟବାଦ ଦେଉଛି। ଯେହେତୁ ଆମେମାନେ ବହୁତ ଖୁସି ଯେ ଆମମାନଙ୍କ ସହିତ ଆମର ଗ୍ରାମର ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଆମେମାନେ ମଧ୍ୟ ଆହୁରି ଯେଉଁମାନେ ଆସୁଥିବେ, ଆମମାନଙ୍କ ସହିତ ଉତ୍ସାହ ସହିତ ପ୍ରେରଣା ଉତ୍ସାହ ଦେଉଥିବେ ଏବଂ ଏହି ଆନନ୍ଦରେ ସହଭାଗୀ ହେଉଥିବେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଆଜିର ମୁଖ୍ୟ ଅତିଥି ମାନନୀୟ କାଶୀନାଥ ମିର୍ଦ୍ଧା ମହୋଦୟ ନିଜର ବହୁମୂଲ୍ୟ ସମୟର ଉପଯୋଗ କରି ଆମ ଗହଣରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ଦେଇଥିବାରୁ ତାଙ୍କୁ ଏହି ଅନୁଷ୍ଠାନ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି। ତତ୍ସହିତ ଫଟୋଗ୍ରାଫର ଯିଏ ସେଠି ଅଛନ୍ତି ମାନନୀୟ ପ୍ରମୋଦ ସାହୁ ମହାଶୟ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ଆମକୁ ଆହୁରି ଗର୍ବିତ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଏ ଅନୁଷ୍ଠାନ ସାଧୁବାଦ ଜଣାଉଛି। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତି ଘୋଷଣା କରୁଛୁ।
ଏଛିନି।
ଆସ, ଠିଆ ହେଇଯାଅ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହେଲା, ନମସ୍କାର କର ଦିଦି, ଚାଲ।
ଦିଅ, ଦିଅ, ସବୁ ଦିଅ। ଠିଆ ହେଇଯା ମୋ ସାଙ୍ଗେ, ଠିଆ ହେଇଯା।
ଚାଲ ଭାଇ, କିଛି
ମୋ ସାମନେ ରହ। ଆରେ।
ଛୁଆମାନେ ଗୁରୁ ଦର୍ଶନ କରି।
ବର୍ତ୍ତମାନ ଦେଖିପାରୁଥିବେ, ଇ ସ୍କୁଲରୁ ବାହାରିକିରି ହାଇସ୍କୁଲକେ ପଢ଼ିଗଲେନ, ହେଲେ ତାକର୍ ପୁରୁଣା ଗୁରୁମାନଙ୍କୁ ପାସରି ନି ପାରବାର୍ ଲାଗି ବୋଲିକିରି ତାକର୍ ଗୁରୁ ଦିବସରେ ଗୁରୁମାନଙ୍କୁ ଭେଟି ଆଇଛନ୍, ସମସ୍ତଙ୍କୁ ଜୁହାର ମୁଡ଼ିଆ କରି ଆଇଛନ୍। ଭିଡ଼ିଓଟା ଏତ୍କି ଥିଲା ଆଜ୍ଞା, ରହିଲି ଆଜ୍ଞା, ଜୁହାର।